ଶ୍ରୀକ୍ଷେତ୍ରରେ ଅନେକ ମଠ ମନ୍ଦିର ରହିଛି ଆଉ ତାରି ଭିତରେ ରହିଛି ଅନେକ ପ୍ରାଚୀନ ପୀଠ। ସେଥିରୁ ମା ମଙ୍ଗଳା ଠାକୁରାଣୀଙ୍କର ପୀଠ ଅନ୍ୟତମ। ତାଳବଣିଆ ନିକଟ ଶ୍ରୀକ୍ଷେତ୍ର କଲୋନୀରେ ପୂଜା ପାଉଛନ୍ତି ମା ମଙ୍ଗଳା। ଶ୍ରୀମନ୍ଦିରରେ ବିମଳାଙ୍କ ନୀତି ଅନୁସାରେ ମଙ୍ଗଳାଙ୍କ ମନ୍ଦିରରେ ପୂଜା କରାଯାଉଛି। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାଙ୍କୁ ନେଇ ଲୋକଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ରହିଛି। ଆଉ ଏ ଆଧାରରେ ମାଙ୍କର ଦର୍ଶନ ପାଇଁ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମଙ୍ଗଳା ଠାକୁରାଣୀଙ୍କର ମହିମା କେତେ ବ୍ୟାପ୍ତ ଆଉ କେତେ ଶ୍ରଦ୍ଧାଳୁ ଆସନ୍ତି ନିଜର ମନସ୍କାମନା ପୂରଣ ପାଇଁ ମନ୍ଦିରକୁ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀକ୍ଷେତ୍ର ଚାରିଧାମର ଏକ ଅନ୍ୟତମ ଧାମ ରହିଛି, ତାର ଭିତରେ ଅନେକ ମଠ ମନ୍ଦିର ମଧ୍ୟ ଗଢ଼ି ଉଠିଛି ଏବଂ ସେଥିମଧ୍ୟରୁ ଯେଉଁ ମା ମଙ୍ଗଳାଙ୍କର ମନ୍ଦିର ଗୋଟେ ଅନ୍ୟତମ ରହିଛି ଏବଂ ଶ୍ରୀମନ୍ଦିର ବିମଳାଙ୍କ ପୂଜାନୀତି ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଦେଖନ୍ତୁ, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ଦେଖନ୍ତୁ, ସକାଳୁ ସକାଳୁ ଦିବ୍ୟ ଆଳତୀ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିଛି ଏଠି। ଏବଂ ବିଶେଷ ଭାବେ ଏଠି ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯାହାକୁ ଆଧାର କରିକି ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ଏବଂ ବିଶେଷ ଭାବେ ଚୈତ୍ର ମାସ କଥା କହିବା ଏବଂ ଷୋଳ ପୂଜା ସମୟରେ ମଧ୍ୟ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଇଥାଏ। ଇଏ ଯେଉଁ ମଙ୍ଗଳାଙ୍କ ମନ୍ଦିର ରହିଛି, ସ୍ୱତନ୍ତ୍ର ରହିଛି, କ'ଣ ରହିଛି ଏଠି ପୂଜାପାଠ ରହିଛି ଏବଂ ଇଏ ଶ୍ରୀକ୍ଷେତ୍ର ଅନ୍ୟତମ ଦେବୀ ବୋଲି କୁହାଯାଉଛି।
ମାଗୋ କରୁଣାମୟୀ ମଙ୍ଗଳା, ମାଗୋ କରୁଣାମୟୀ ମଙ୍ଗଳା, ତୁହି ମା ସରଳା, ତୁହି ମା ବିମଳା, ତୁହି ମା କମଳା, ତୁହି ସରଳା, ତୁହି ମା କରୁଣାମୟୀ ମଙ୍ଗଳା। ଏ ହେଉଛନ୍ତି ଆଦ୍ୟ ଶକ୍ତି ଭଗବତୀ କରୁଣାମୟୀ ମା ମଙ୍ଗଳା। ତେଣୁ ଶ୍ରୀକ୍ଷେତ୍ରର ଅନ୍ୟତମ ଧାମରେ ଏକ ପୃଷ୍ଠଭୂମି ଗ୍ରହଣ କରିଛନ୍ତି ଆଦ୍ୟ ଶକ୍ତି ଭଗବତୀ କଲ୍ୟାଣମୟୀ ମା ମଙ୍ଗଳା ଯୋଗମାୟା। ଏ ହେଉଛନ୍ତି ଆଶୀର୍ବାଦ କରୁଣାମୟୀ ମଙ୍ଗଳା, ଯାହାକୁ ଶ୍ରୀକ୍ଷେତ୍ର ମାଟିରେ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କର ସାନ୍ନିଧ୍ୟତା ହାସଲ କରିବା ପାଇଁ। ତେଣୁ ଶାସ୍ତ୍ରରେ କଥିତ ଅଛି, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଯୋଉଠି ପରମ ବ୍ରହ୍ମ ହେଉଛନ୍ତି ସକଳ ତୀର୍ଥର ଆଧାର, ଯୋଗମାୟା ବିମଳା କମଳା ସରଳା ଏବଂ ମଙ୍ଗଳା ହେଉଛନ୍ତି ସକଳ ତୀର୍ଥର ଆଧାର। ଯୋଉ କ୍ଷେତ୍ର ମାଟିରେ ମା ଜଗି ରହିଛନ୍ତି, ଯୋଗ ମାୟା ଭାବରେ ଶକ୍ତି ପ୍ରଦାନ କରୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି, ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ହୋଇ ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରୁଛନ୍ତି। ଏ ହେଉଛି ସେଇ ପବିତ୍ର ଶ୍ରୀକ୍ଷେତ୍ର ମାଟି, ଯୋଉଠି ପରମ ବ୍ରହ୍ମଙ୍କ ସହିତ ଯୋଗ ମାୟା ବର୍ତ୍ତମାନ ଆବିର୍ଭାବ ହୋଇ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ବିବେଚନା କରିବା, ଯୋଉଠି ଅଛନ୍ତି ଆଦି ମାତା, ଯୋଉଠି ଅଛନ୍ତି ମା ମଙ୍ଗଳା, ସେଇଠି ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ଭଗବାନ।
ଆପଣଙ୍କ ଫେରିବି, ଶ୍ରଦ୍ଧାଳୁଙ୍କ କିଛି ପ୍ରତିକ୍ରିୟା ନେବି। ଶ୍ରଦ୍ଧାଳୁ ମୋ ସହିତ ଯୋଡ଼ି ହେଇଛନ୍ତି, ଅନେକ ଶ୍ରଦ୍ଧାଳୁ ଅଛନ୍ତି ଏବଂ ବିଶେଷ ଭାବେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଆପଣ ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ ବୋଲି କୁହାଯାଉଛି ଏଠି ମାଙ୍କୁ।
ଆଜ୍ଞା, ମା ହେଉଛନ୍ତି ତ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କୁ ଆଉ କ'ଣ ବା ଅଜଣା ମାଙ୍କ ପାଖକୁ? ସେଇଥିପାଇଁ ସକାଳ ପାରିଲେ ଆମେ ଏଇଠିକି ଦୌଡ଼ୁଛୁ, କାରଣ ମା ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମାଙ୍କ ଛଡ଼ା ଆଉ ଅନ୍ୟ ଗତି କିଛି ନାହିଁ। ସେ ମାଙ୍କ ଆଶିଷରେ ଆମେ ସବୁ ଛାଡ଼ି ଦେଇଛୁ।
ଏବଂ ପ୍ରତ୍ୟେକ ଦିନ ଆସନ୍ତି ଏଠି, ପୂଜା ଅର୍ଚ୍ଚନା କରନ୍ତି ମଧ୍ୟ?
ଆଜ୍ଞା, ପୂଜା ଅର୍ଚ୍ଚନା କରନ୍ତୁ, ମାଙ୍କୁ ସବୁ ଦୁଃଖ ଜଣାଉ। ମା ତ ଦୁଃଖ ହାରିଣୀ, ଆଉ କ'ଣ କରିବି, ଆଉ କ'ଣ କହିବି? ଏତିକି କହି ଧନ୍ୟବାଦ।
ନିହାତି ଆପଣ ମଧ୍ୟ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଇଏ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି
ଆଜ୍ଞା ହଁ, ପ୍ରସିଦ୍ଧ ଠାକୁରାଣୀ। ଆମେ ତ ସବୁଦିନ ଆସୁ, ତାଙ୍କୁ ମୁଣ୍ଡିଆ ମାରି ପୂଜାପୂଜି କରିକିରି ଯାଉ ଆଉ ଆଳତି କରି।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରୁଥିଲେ, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ଏଠି ନୀତିକାନ୍ତି କିଭଳି ରହୁଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କ'ଣ କ'ଣ ନୀତିକାନ୍ତି ଏଠି ସମସ୍ତ ନୀତି ସମ୍ପାଦନ କରାଯାଇଥାଏ, ଦୈନନ୍ଦିନ ନୀତି କ'ଣ ସମ୍ପାଦନ କରାଯାଇଥାଏ ଏବଂ ଯେହେତୁ ଇଏ ବିମଳାଙ୍କ ପୀଠ ଆଧାରରେ ଏଠି ସମସ୍ତ ନୀତି କରାଯାଉଛି ଏବଂ ମୋ ସହିତ ଅଛନ୍ତି ଏ ଯେଉଁ ମାଙ୍କ ପୂଜାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଏ ଯେଉଁ କ'ଣ କ'ଣ ପୂଜା ପାଠ କରାଯାଉଛି। କାହିଁକିନା ସକାଳୁ ସକାଳୁ ଯେତେବେଳେ ମଙ୍ଗଳ ଦିବ୍ୟ ଆଳତୀ କରାଯାଉଥିଲା ଏବଂ ମଙ୍ଗଳ ଆଳତୀ କରାଯାଉଥିଲା, ସେହି ସମୟରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏବଂ ତାପରେ ପରେ ଅନେକ ନୀତି ବଢ଼ିବ ଏବଂ ସେ ପ୍ରସଙ୍ଗରେ ଆଲୋଚନା କରିବା। ଏବଂ ବିଶେଷ ଭାବେ ଏଇ ଯେଉଁ ମଙ୍ଗଳ ଆଳତୀ ସରିଲା ଏବଂ ତାପରେ ଅନେକ ନୀତି ବଢ଼ିବ, କ'ଣ କ'ଣ ନୀତି ରହିଛି?
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଏକ ପବିତ୍ର ମାଟି, ଯେଉଁ ମାଟିରେ ମା ଆଦ୍ୟଶକ୍ତି ଭଗବତୀ ଆବିର୍ଭାବ। ଶ୍ରୀମନ୍ଦିର ସହିତ, ଶ୍ରୀମନ୍ଦିର ନୀତିକାନ୍ତି ସହିତ ଯେତେ ସବୁ ମଠ ମନ୍ଦିର ଗଢ଼ି ଉଠିଛି, ସେସବୁ ହେଉଛି ଗୋଟେ ଅନ୍ୟତମ।
ତେଣୁ ଏ ଅନ୍ୟତମ ଭାବରେ ଯଦି ଆମେ ପୂଜା ପାଠକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ମାଟି ସହିତ, ପୂଜା ମାଟି ସହିତ, ଭଗବାନ
ଶ୍ରୀକ୍ଷେତ୍ର ମାଟି ସହିତ ପୂଜାର ଯାହାକି ରହିଛି ସାମଞ୍ଜସ୍ୟ ରହିଛି। ଏଠି କ'ଣ କ'ଣ ନୀତି କରାଯାଉଛି ଏଠି?
ପ୍ରଥମତଃ ସକାଳୁ ଉଠିକି ମାଆଙ୍କର ପହଡ଼ ଖୋଲା ହୁଏ, ତାପରେ ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ପରେ ମାଆଙ୍କର ଅବକାଶ ସବୁ ନୀତି ଆରମ୍ଭ ହୁଏ। ତାପରେ ମାଆଙ୍କର ବାଳଭୋଗ ଆରମ୍ଭ ହୁଏ। ସେ ବାଳଭୋଗ ସରିଲା ପରେ ଆମର ଶଙ୍ଖୁଡ଼ି ଭୋଗ ହୁଏ। ଠିକ୍ 12ଟା ବେଳେ ଶଙ୍ଖୁଡ଼ି ଭୋଗ ଆରମ୍ଭ ହୁଏ। ତାପରେ ମାଆଙ୍କର ପହଡ଼ ପକାଯାଏ। ପୁଣି ସନ୍ଧ୍ୟାବେଳକୁ ଖୋଲାଯାଇ ଆଳତି।
ମା ବୈଷ୍ଣବୀ ପୂଜା ପାଆନ୍ତି ନା ଏଠି ଆମିଷ?
ବୈଷ୍ଣବୀ? ନାଇଁ।
ପରମ ବୈଷ୍ଣବୀ।
ମା ଆମର ସର୍ବମଙ୍ଗଳା ପରମ ବୈଷ୍ଣବୀ। ତାଙ୍କର ଏଠି ଆମିଷ କେବେ ଭୋଗ ହୁଏ ନାହିଁ। ଆମର ଶଙ୍ଖୁଡ଼ି ଦୈନନ୍ଦିନ ଖେଚେଡ଼ି, ଡାଲମା, ଖଟା, ବିଭିନ୍ନ ପ୍ରକାର ଭୋଗ।
ଭାବେ ସଂଗ୍ରାମ ଆଲୋଚନା କରୁଥିଲେ। ଇଏ ହେଉଛନ୍ତି ମା ମଙ୍ଗଳା ଏବଂ ତାଳବଣିଆ ନିକଟରେ ମା ଅବସ୍ଥାନ କରିଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।